ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ ଥିବା ଭୂମିହୀନ ଦଳିତମାନଙ୍କୁ ସରକାରଙ୍କ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ମିଳୁନି। ଏନେଇ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ଭୂମିହୀନ ଦଳିତ ଲୋକମାନେ ତହସିଲ କାର୍ଯ୍ୟାଳୟ ସମସ୍ତ ପ୍ରକାର ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ 16 ମେ 2025 ତାରିଖରେ ମୁଖ୍ୟମନ୍ତ୍ରୀ ରାଜସ୍ୱ ମନ୍ତ୍ରୀଙ୍କୁ ସମିତିର ଚିଠି ମାଧ୍ୟମରେ ଅନୁରୋଧ ଓ ବିଶ୍ୱବାଣୀ ଖବରକାଗଜରେ ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ଓ ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ଗତ 20 ମେ 2025 ତାରିଖରେ ପ୍ରତି ଭୂମିହୀନଙ୍କୁ 4 ଡିସମିଲ ଘରଡିହ ପଟ୍ଟା ପ୍ରଦାନ ନିମନ୍ତେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ସମିତି ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କିନ୍ତୁ ଏବେ ବ୍ରହ୍ମଗିରିର ଶହ ଶହ ଭୂମିହୀନ ଲୋକ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ତାର ପ୍ରତିବାଦରେ ଜୁନ୍ 2 ତାରିଖରେ ଭୂମିହୀନ ଦଳିତ ସଂଗ୍ରାମ ସମିତି ପକ୍ଷରୁ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ବସୁନ୍ଧରା କ୍ରାନ୍ତି ଆନ୍ଦୋଳନର ସଂଯୋଜକ କ୍ରାନ୍ତିବୀର ସମରେନ୍ଦ୍ର ପ୍ରଧାନ, ସଭାପତି ରଘୁନାଥ ସାହୁ, ସମ୍ପାଦକ ଲବଙ୍ଗ ବେହେରା, ବିହାରୀ ବନ୍ଧୁ ପଳାଇ, ରାଜେନ୍ଦ୍ର ପ୍ରସାଦ ସିଂ, ବନବାସିନୀ ମହାପାତ୍ର ପ୍ରମୁଖ ଏକାଧିକ ଭୂମିହୀନ ଯୋଗ ଦେଇଥିଲେ।
ତହସିଲଦାର ହେଉଛି ବ୍ରହ୍ମଗିରି। କିନ୍ତୁ ଇଏ ଦୁଃଖର କଥା, ବେଶୀ କହିବାକୁ ମୁଁ ଚାହୁଁନି। ସାମ୍ବାଦିକ ସମ୍ମିଳନୀ ଆମର ହେଇଛି, ଆମର ଭୂମିହୀନ ଦଳିତ ସଂଗଠନ ହେଇଛି। କାହିଁକି ସଂଗଠନଟା ହେଲା? ଆମେ ଯେଉଁ ଭୂମିହୀନ ମାନେ ଯେଉଁ କାନ୍ଦୁଛୁ, ସେଥିପାଇଁକି ସଂଗଠନ ହେଇଛି, ଆଜି ସାମ୍ବାଦିକ ସମ୍ମିଳନୀ ହେଇଛି। କିନ୍ତୁ ମୋର ଏତିକ ସରକାରକୁ ଅନୁରୋଧ କରୁଛି, ନିବେଦନ କରୁଛି, ଆମର ଯେଉଁ ଭୂମିହୀନ ମାନେ ଯେଉଁ କାନ୍ଦୁଛୁ, ଯାଯାବର ହେଇକି ଦିଗ ଦିଗ ହେଇକି ଯେଉଁ ବୁଲୁଛୁ, ପିଲାମାନଙ୍କ ଭବିଷ୍ୟତ ପାଇଁକି କ୍ୟାଷ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। କେଉଁ ତହସିଲଦାର, କେଉଁ ଆର୍ଆଇ କିଛି ଆମ କଥା ଶୁଣୁନାହାନ୍ତି। କହି କହିକି, ଧାଇଁ ଧାଇଁକି କହି, ଆମେ ଚାଲି ଚାଲିକି ଆମେ ଥକି ପଡ଼ିଲୁଣି। ବେଶୀ ବିଶେଷ କହିବାକୁ ଚାହୁଁନି। ସରକାରକୁ ମୋର ଅନୁରୋଧ, କାନି ପତେଇକି ଭିକ ମାଗୁଛୁ ଆମ ସରକାର, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ସରକାରକୁ ସମ୍ମାନ ସହିତ ଆମେ ଭିକ ମାଗୁଛୁ। ଆପଣଙ୍କୁ ନିବେଦନ ଅନୁରୋଧ କରୁଛୁ ଯେ ଆମ ପିଲାଙ୍କ ଭବିଷ୍ୟତ ପାଇଁକି ଆମେ ଯେଉଁ ଭୂମିହୀନ ହେଇକି, ଯେଉଁ ବାସହୀନ ହେଇକି ରହିଛୁ, ଆମ ଟିକେ ଜାଗା ଟିକେ ଦିଆଯାଉ। ଜାଗାର ପଟ୍ଟା ଟିକେ ଦିଆଦେଲେ ଆମ କାନି ଯେଉଁ ପତେଇକି ଭିକ ମାଗୁଛୁ, କାନି ଭରି ଦିଅନ୍ତୁ। କିନ୍ତୁ ଆମର ଏତିକି ଅନୁରୋଧ, ଆମେ ଯେଉଁ କାନି ପତେଇକି ସରକାର ଆପଣଙ୍କୁ ଭିକ ମାଗୁଛୁ, ଆମ କାନି ଭରି ଦିଅନ୍ତୁ। ଜାଗା ଟିକେ ଦେଲେ, ପଟ୍ଟା ଟିକେ ଦେଲେ ଆମେ ଉପକୃତ ହେଇକି ଆମ ପିଲା ପରିବାରକୁ ଧରିକି ରହିବୁ। ଏତିକି।
ଆମେ ଜଣେଇବାକୁ ଚାହୁଁନୁ ଆଜ୍ଞା, ଜଣେଇବାକୁ ଚାହିଁ ମାନେ ଅଲରେଡ଼ି ମାନେ ଦେଢ଼ ମାସ ହେଲାଣି ଚାଲିଛି ଏ ପ୍ରୋସେସ୍। ଆମେ ଲାଷ୍ଟ 24 ଏପ୍ରିଲରେ ଯାଇଥିଲୁ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ଅବଗତରେ ଅଛି ଏ କଥା। ଆମେ ଲାଷ୍ଟ 24 ଏପ୍ରିଲ ଯେତେବେଳେ ଯାଇଥିଲୁ, 15 ମେ ସୁଦ୍ଧା ଆମକୁ ପଟ୍ଟା ଦେବେ ବୋଲି, ପଟ୍ଟା ଦେବାର ପ୍ରୋସେସ୍ କାର୍ଯ୍ୟକାରୀ କରିବେ ବୋଲି ଆମକୁ ତହସିଲଦାର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆମେ ଧାରଣାରୁ ଉଠିଥିଲୁ ଏବଂ ଆମେ ଖୁସି ହେଇଯାଇଥିଲୁ। ମା' ମାନେ ହୁଳହୁଳି ଦେଇଥିଲେ। କିନ୍ତୁ ଏ ତହସିଲଦାର ଜଣେ ପ୍ରଶାସକ, ଲୋକମାନଙ୍କ ସେବକ, ଯିଏ ବଡ଼ ଦୁଃଖଦ କଥା, ସେ ଆମକୁ 15 ତାରିଖ ଦିନ ଆପଣଙ୍କୁ ଆମକୁ ଦେଖିକି ଆସିଲେ ନାହିଁ ଆଲୋଚନା ପାଇଁ ଏବଂ କୁଆଡ଼େ ରହିଲେ ଆମେ କହିପାରିବୁ ନାହିଁ, ଆପଣମାନେ ବୁଝିପାରୁଥିବେ। ତେଣୁ ଲୋକମାନଙ୍କର ଅଭିଯୋଗ, ତହସିଲଦାର କୁଆଡ଼େ ଲୁଚିଲେ 16 ତାରିଖ ଦିନ। ତେଣୁ ଏ ତହସିଲଦାରଙ୍କୁ ମନେ ରଖିବାକୁ ହେବ, ଇଏ ହେଲା ବୀର ବକ୍ସିର ମାଟି। ଏଇଠୁ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ବକ୍ସି ଜଗବନ୍ଧୁର ମାଟି। ଏ ମାଟିରେ ଲୋକମାନଙ୍କୁ ଟର୍କେଇ ଏଠି ଚାକିରି କରିପାରିବେ ନାହିଁ। ଏଠି ଯଦି ଲୋକମାନଙ୍କ ପାଇଁ କାମ କରିବାର ଅଛନ୍ତି, କାମ କରନ୍ତୁ, ନହେଲେ ଲୋକମାନେ ଏଠି ଡଙ୍କା ବଜେଇ ଦେବେ ଖଡ଼ଖଡ଼ ଧଡ଼ ଧଡ଼। କାମ କର ଲୋକଙ୍କର, ନହେଲେ ଏଠି ଲୋକମାନଙ୍କ ଯଦି କାମ ନ କରିବେ, ଭିଆର୍ଏସ୍ ନିଅ, ନହେଲେ ଘରକୁ ଯାଅ। ଏଠି ଯିଏ କାମ ନ କରିବେ, ପ୍ରଶାସକ ଯିଏ ବି ହଉ, ଯେତେ ବଡ଼ ସେ ଯିଏ ବି ହଉ, ଯେତେ ବଡ଼ ଯିଏ ଭାବୁଛନ୍ତି ନିଜକୁ ଗୋଟେ ବଡ଼ ଗଜପତି ବୋଲି, ସେ କଥା ଚଳିବନି। କାମ କର, ପଇସା ନିଅ, ଲୋକଙ୍କର ଦରମା ନିଅ। କାମ ନ କରିବ, ଏଠୁ ପଳା। ବ୍ରହ୍ମଗିରିରେ କାମ ଚଳିବନି, ଆଉ କେଉଁଠି ବାଟ ଦେଖ, ଆଗରେ ଦେଖ, ଏଠି ଚଳିବନି ସେ ନୀତି। ବହୁତ ଟର୍କେଇଲେ। ଗୋଟେ ଗୋଟେ ତହସିଲଦାର ଆସିବେ 2 ମାସ, 3 ମାସ, 4 ମାସ, ତହସିଲଦାର ବିଡ଼ିଓ କ'ଣ ମାନେ ବ୍ରହ୍ମଗିରି ଗୋଟେ ଖେଳନା କଣ୍ଢେଇ ଭାବିଛନ୍ତି ଆପଣମାନେ? ଇଏ ଖେଳନା କଣ୍ଢେଇର ସିଷ୍ଟମ୍ ଚଳିବନି। ଲୋକଙ୍କ ପଇସାରେ ଟଙ୍କା ନେଉଛ, ଲୋକଙ୍କ ଟଙ୍କାରେ ଦରମା ନେଉଛ, ଟ୍ୟାକ୍ସରେ କାମ କରନ୍ତୁ ଆଜ୍ଞା। ଆମେ ଆପଣ ସହଯୋଗ ଆମକୁ କରିବେ, ଆମେ ଆପଣଙ୍କୁ ସହଯୋଗ କରିବୁ। ଆପଣ ସହଯୋଗ କରିବେନି, ଆମେ ବି ସହଯୋଗ କରିବୁନି। ଦିଲ୍ଲୀରେ କିଷାନ ଆନ୍ଦୋଳନ ଦେଖିଛନ୍ତି, ବ୍ରହ୍ମଗିରି ଫନି ଆନ୍ଦୋଳନ ଦେଖିଛନ୍ତି, ବ୍ରହ୍ମଗିରି ସ୍ୱାସ୍ଥ୍ୟକ୍ରାନ୍ତି ଆନ୍ଦୋଳନ ଦେଖିଛନ୍ତି, ବ୍ରହ୍ମଗିରି ଚିଲିକା କ୍ରାନ୍ତି ଆନ୍ଦୋଳନ ଦେଖିଛନ୍ତି, ଏଥରକ ଦେଖିବେ ବସୁନ୍ଧରା କ୍ରାନ୍ତି। ଏଇଟା ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଭୂମିହୀନମାନେ ପଟ୍ଟା ନ ପାଇନ୍ତି। ଆନ୍ଦୋଳନ କରିକି ଫଟୋ ଉଠେଇକି ଆସିବା ଆମର କର୍ତ୍ତବ୍ୟ ନୁହେଁ। ଆମେ ଯାଇଛୁ, ସେଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ। ଆଗାମୀ ଦିନରେ ସୋମବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଟ୍ଟା ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ରହିବ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତହସିଲଦାର ମହୋଦୟ ଓ ଜିଲ୍ଲାପାଳ ମହୋଦୟଙ୍କୁ ତୁରନ୍ତ ପୁଷଅପ୍ କରାନ୍ତୁ ଯେଉଁ କଥା କହିଛନ୍ତି ଏବଂ ତୁରନ୍ତ କାର୍ଯ୍ୟକ୍ରମ କରନ୍ତୁ। ଭାଷଣବାଜିରେ ଏ ଡିକ୍ଲାରେସନ୍ ଚଳିବ ନାହିଁ। ମୁଁ ଅନୁରୋଧ କରୁଛି, ସରକାର ନିଶ୍ଚିନ୍ତ ଆମ ଦୁଃଖ ଆଉ ଗୁହାରି ଶୁଣିବ ଗରିବ ଲୋକଙ୍କର।
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଆମର ଏଇଆ।
ଯେଉଁମାନେ ବସୁନ୍ଧରା ଯୋଜନା, ଯେଉଁଟା ସରକାରଙ୍କର ଯେଉଁ ନୀତିଟା ଅଛି, ଭୂମିହୀନମାନେ ଭୂମି ପାଇବେ, ଏଇଟା ସରକାରଙ୍କର ନୀତି ଅଛି, କିନ୍ତୁ ନୀତିଟା କାର୍ଯ୍ୟକାରୀ ହେଉନି। ଆମେ ଯଦି କହିବା, ଯେଉଁ ଲୋକର ଗୋଟେ ମୌଳିକ ଆବଶ୍ୟକତା, ବାସଗୃହ, ଖାଦ୍ୟ, ବସ୍ତ୍ର, ଏଇ ଯେଉଁ ସବୁ ମୌଳିକ ଆବଶ୍ୟକତା ରହିଛି, ତ ବାସଗୃହଟା ଗୋଟେ ମୌଳିକ ଆବଶ୍ୟକତା। ଗୋଟେ ଲୋକ ଯଦି ବାସଗୃହ ନାହିଁ, ଯଦି ଗୋଟେ ଲୋକ ଭୂମିହୀନ ଲୋକ, ଯଦି ରହିବାର ସ୍ଥାୟିତ୍ୱ ନାହିଁ, ତାହେଲେ ଲୋକର ସବୁ ପ୍ରକାର ସମସ୍ୟା ହେବ। ତ ମୁଖ୍ୟ କଥା, ସରକାରଙ୍କର ଯେଉଁ ଆଇନ ଅଛି ଯେ ଭୂମିହୀନମାନଙ୍କୁ 4 ଡିସିମିଲର ପଟ୍ଟା ଦିଆଯାଉ, ତ ଯେବେଠାରୁ ସରକାର ଆଇନ ଯେବେଠୁ କଲେଣି, ତାପରେ ଯେବେଠାରୁ ସରକାର ରୁଲ୍ କଲେଣି, ତ ଏଇ ଯେଉଁ ପ୍ରଶାସନିକ ଅଧିକାରୀମାନେ ଆଙ୍କ କ୍ଷେତ୍ରରେ ଯେଉଁ ଭୁଲଟା କରୁଛନ୍ତି ବା ଲୋକଙ୍କୁ ଯେଉଁ ସାହାଯ୍ୟ କରୁନାହାନ୍ତି କି ତାଙ୍କର ଲୋକମାନେ ଯେଉଁ ସୁବିଧାଟା ପାଇବା କଥା ସେଇଟା ପାଇପାରୁନାହାନ୍ତି, ତ ସେଇଟା ପାଇବା ପାଇଁ ଆମର ହେଉଛି ଏ ଲଢ଼େଇ। ତ ଦେଖନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କି ବଡ଼ ବଡ଼ ଲୋକଙ୍କ କଥା କୁହନ୍ତୁ, ଏମାନେ ଶହ ଶହ ଏକରର ଅଧିକାରୀ ହେଇପାରୁଛନ୍ତି, କିନ୍ତୁ ଏମାନେ ଜଷ୍ଟ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ 4 ଡିସିମିଲି ଜାଗା, ଏତେ ୟାଙ୍କ ପାଇଁ ଏକର ଏକର ଜାଗା କଥା ଆମେ କହୁନୁ, ତ ଗୋଟେ 4 ଡିସିମିଲି ଜାଗା, 4 ଡିସିମିଲି ଜାଗା ଏମାନଙ୍କ ନାଁରେ ଗୋଟେ ପଟ୍ଟା ହେବା ଦରକାର, ବାସ୍ ଏତିକି କଥା, ଗୋଟେ ଛୋଟିଆ କଥା ଯେଉଁଟା ସରକାରଙ୍କ ଆଇନ ଭିତରେ ଅଛି, ବାସ୍ ଆମେ ସେତିକି କଥା କହୁଛୁ, ଆମେ ଆଇନ ବାହାରକୁ ଯାଉନୁ। ତ ଏଇ ଜିନିଷଟା ହେଇଗଲେ ବାସ୍ ଗଲା, ଏତିକିରେ ଆମେ ବି ଖୁସି। ଏଇଟା ପାଇବା ପାଇଁ ଆମର ଏ ଲଢ଼େଇ, ଏ ସାମ୍ବାଦିକ ସମ୍ମିଳନୀ ଆଉ ଯେଉଁ ଭୂମିହୀନମାନଙ୍କ ପାଇଁ ଯେଉଁ ଲଢ଼େଇ ଆମର, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଭୂମିହୀନ ସେମାନଙ୍କୁ 4 ଡିସିମିଲି ଲେଖାଏଁ ପଟ୍ଟା ଦିଆଯାଉ, ସେମାନଙ୍କ ନାଁରେ କରାଯାଉ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦ୍ରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।